ହ୍ୟାପି ନବରାତ୍ର। ଆଜି ହେଉଛି ସପ୍ତମୀ, ମହାସପ୍ତମୀ। ଆଜିଠୁ ଆମର ପୂଜା ଆରମ୍ଭ ହେଇଯିବ, ଦର୍ଶନ ଆରମ୍ଭ ହେଇଯିବ ଆଉ ମାଙ୍କର ମୁଖା ଖୋଲା ହେଇଯିବ, ମାନେ ମୁହଁରୁ ଆଉ ଦର୍ଶନ କରିପାରିବେ ଆଜି ସପ୍ତମୀରେ। ତ ଆଜି ଆମର ସପ୍ତମୀରେ ନୂଆ ପରିବା ଆସିଛି। ଦେଖନ୍ତୁ, ଏଇଟା ଆସିଛି। ଏଇଟା କ'ଣ କୁହନ୍ତି କନି ଶୁଣୁ?
ରାଜମାଟା।
ଏ ରାଜମା ନୁହେଁ ଏଇଟା, ଏଇଟା ତୁର ଦାଳ। ହଁ ଲୋ, ତୁର ଦାଳ ଏଇଟା। ଏଇଟା ଡେଙ୍ଗୁ ଏନେ ଖାଆନ୍ତି।
ଦେଖି ଫାଡେ।
ଡେଙ୍ଗୁ ଆଉ ଠାକୁର ଆସିନେ ଏଇଟା ଖାଆନ୍ତି ନା ବାପା? ହଁ, ଦେଖ ତ, ବାପା ବି ହଁ କହୁଛନ୍ତି, ବାପା ବି ଜାଣିଛନ୍ତି। ତ ଆଜି ଫ୍ରେଣ୍ଡସ୍ ଆମର ନୂଆ ପରିବା ଆସିଛି। ଏଇଟା କଞ୍ଚା ତୁର ଦାଳ, ମାନେ ହରଡ଼ ଡାଲି ନା, ହରଡ଼ ଡାଲି, ସେଇ ହରଡ଼ ଡାଲି, କଞ୍ଚା ହରଡ଼ ଡାଲି। ଆ ଭିତରେ ମଟର ଭଳିଆ ଥିବ। ଏଇଟା ସଞ୍ଜବେଳକୁ କରିମି ମୁଁ। ଦେଖନ୍ତୁ, ଏମିତି ଥିବ ହରଡ଼ ଡାଲି। ଏଇଟା ବହୁତ ପେଟ ଥଣ୍ଡା କରେ ହେଲା। ମେଡ଼ିସିନ ଖାଇକି ଯେ ପେଟ ଗରମ ହେଇଥାଏ ନା, ତ ଥଣ୍ଡା କରେ, ପେଟ ଥଣ୍ଡା କରେ। ତ ଡେଙ୍ଗୁରୁ ଆସି ସାରିଲା ପରେ ଏଇଟା ଖାଆନ୍ତି, ଏଇ ସବଜିଟା, ଏଇ ଭାଜିଟା ଖାଆନ୍ତି। ତ ଭେଣ୍ଡି ଭାଜିବି, ସେପଟେ ଭାତ ହେଇସାରିଲାଣି ଆଉ ଡାଲି ହେଇସାରିଲାଣି, ରୁଟି ହେଇସାରିଲାଣି, ପରଟା, ଆଉ ଏପଟେ କୋବି ମଧ୍ୟ ହେଇସାରିଲାଣି, କୋବି ଆଳୁ କଷା। ଚାଲନ୍ତୁ, ହଉଛି ସବୁ। ସପ୍ତମ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ରୟାଲ ବ୍ଲୁ ଅଛି, ସୋନୁ ତାର ଆଜି ରୟାଲ ବ୍ଲୁ ପିନ୍ଧୁଛି, ଯେହେତୁ ବୁଧବାର ବି ତାର ବି ରୟାଲ ବ୍ଲୁ ଥାଏ ପିଟି ଡ୍ରେସ୍।
ଭାବିକି ଏଇଟା ଇଏ ଆରେ ବାह, ବୁଧବାର ରୟାଲ।
ସୋନୁ ଠାକୁର ପୂଜା କରିସାରିଲାଣି ଆଉ ଗୁଡ଼ କାଢୁଛି, ନେଇକି ଯିବ ଆଜି ସପ୍ତମ ଡେରେ। ଗୁଡ଼ ଭୋଗ ଅଛି ମାଙ୍କ ପାଖରେ ଆଉ ରୟାଲ ବ୍ଲୁ ଅଛି। ମୁଁ ପିନ୍ଧିନି ରୟାଲ ବ୍ଲୁ, ପିନ୍ଧିବା ସଞ୍ଜ। ରୟାଲ ବ୍ଲୁ ଆଜି ସପ୍ତମର, କାଲି ସନ୍ଧ୍ୟା ବେଳକୁ ପିନ୍ଧିବା ଦେଖିବା ଆଉ ରୟାଲ ବ୍ଲୁ ଆଉ ହେଲା। ତ ସେ ସୋନୁ, ଶିବାନୀ ଆଉ ତା ବାପା ଗାଧଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଆଉ ଭେଣ୍ଡି ଖାଲି ଧୋଇ ଦେଇକି କାଟି ଦେଇକି ଭାଜିଦିଏ, ଯିବେ ଖାଇକି ଡ୍ୟୁଟି। ଆଉ ସୋନୁ ଯିବ ଗୁଡ଼ ନେଇକି ଦେବା ପାଇଁ। ଠାକୁର ପୂଜା କରିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍। ମା ଗୋ ମା। ହଁ, ଦେଖା ତ ଫ୍ରେଣ୍ଡସ୍, ଦାନ୍ତ ତାର ହଉଛି କନ୍ତି ପୁରା ଇଏ ହେଇଗଲାଣି, ଦାନ୍ତ ଭାଙ୍ଗୁ ନାହିଁ ହେଲା, ଦାନ୍ତ ଭାଙ୍ଗିବାକୁ ପଡ଼ିବ। ତ ରହିଥା ମୁଁ। ଦେଖୁଛଟି, ଶୁଣୁଛଟି, ତମ ଝିଅର ଖୁଆଇସି ପୁଡ଼ା ପୁଡ଼ା କରିଦେ ଭେଣ୍ଡି, ପୁରା ପୁଡ଼ପୁଡ଼ିକା କରିଦେ, ପୁଡ଼ପୁଡ଼ିକା ଖାଇବ। ଦର ଭଜା ଖାଇବାଟା ହିଁ ଭଲ। ତ ଫ୍ରେଣ୍ଡସ୍, ବାପା ଛୁଆ ବସି ଖାଉଛନ୍ତି କୋବି, ଡାଲି, ଭେଣ୍ଡି ଭଜା। ମୁଁ ଭେଣ୍ଡି ଭାଜିତେ ଭାଜିତେ ତାଙ୍କୁ ତରତର ଦଉଛି ଗରମ ଗରମ, ଆଉ କ'ଣ କରିବି? ପାଣି ଦେଇଗଲାଣି, ପାଣି ଦେମି। ନେ। ଶିବାନୀ ଆଜି ନେଭି ବ୍ଲୁ ପିନ୍ଧୁଛି। ସେପ୍ଟେମ୍ବର 7th ଡେରେ ନେଭି ବ୍ଲୁ ଅଛି, ସେ ପିନ୍ଧି ପକେଇଛି ନେଭି ବ୍ଲୁ।
ମୁଁ ବି ପିନ୍ଧି ପକେଇଛି।
ଚାଲ, ଡ୍ୟୁଟି ଯିବା, ସେ ତରତର ହେଉଛନ୍ତି, ମୁଁ ବି ତରତର ହେଉଛି। ହେଇଗଲାଣି ମୋର ଭେଣ୍ଡି ଭଜା, ମୁଁ ଆଜି ବସି ଖାଇଦିଏ, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, 12ଟା ହେଲାଣି।
ଆଦା ଧୂପ କାଠି ବାଲା ଆଉ ଗୋଟେ ଝୁଣା ଏଇ
କପ୍, ହଁ, ଲୋବାଣ କପ୍, ହଁ। ସବୁ ଜଣ ଧୂପ ଲଗେଇ ଦେଇଥିଲେ। ହଁ, ସେଇଥିପାଇଁ ଟାଇମ୍ ଲାଗୁଛି।
ଗୋଟେ ଥିବ ତିନିଟା କଲର, ଗ୍ରୀନ, ଚନ୍ଦନର ଆଉ ଗୋଟେ ପର୍ପଲ କଲରର। ସେଇଟାରେ ଗୋଟେ ଲଗାଉଛି।
କଲର ବାଲା ଧୂପ ଷ୍ଟିକ୍।
ଷ୍ଟିକ୍ ନୁହେଁ।
ଧୂପ।
ସେଇ ଏଇଭଳିଆ। ଆଉ କପୁର।
ଆଚ୍ଛା, ସେଇଥିପାଇଁ ସବୁ ରଙ୍ଗ ପୂଜା କରିବା ଲେଟ୍ ହେଉଛି ତାର।
ଆଉ ଦୀପ ବି ବୁଝି ଯାଇଥିଲା, ଦୀପ ଲଗେଇ।
ହଁ ନା ଲୋ?
ସିନ୍ଦୁର କୁଙ୍କୁମ ରଖୁନାହାନ୍ତି।
ଆଉ?
ସେଥିପାଇଁ ଖୋଜିନି ଖୋଜିନି ପାଇନି, ଛିଡ଼ାଇନି ଦେନି।
ଆମର ଗୋଟେ ସିନ୍ଦୁର କୁଙ୍କୁମ ନେଇଯିବ, ହଳଦୀ କୁଙ୍କୁମ କାଲି। ହଁ, ଆଜି ନେଇକି ଦେଇ ଆସିବୁ। ତ ଫ୍ରେଣ୍ଡସ୍, ମୁଁ ବି ଖାଇଦେଲି, ମୋତେ ଭୋକ ଲାଗିଲାଣି, ଭାଜିছে। ଡାଲିରେ ତ ରୁଟି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ନବରାତ୍ରିରେ ନା ଲୋକ ଆସନ୍ତି, ମାନେ ସବୁ ଦେବୀରୁ ତେଲ ମାଗିବା ପାଇଁ ଆଉ ଅଟା ଗୁଣ୍ଡ ମାଗିବା ପାଇଁ। ଚାଲନ୍ତୁ, ମାନେ ତେଲ ଦେଇଦେବା। ଦେଖନ୍ତୁ, ସେ ଆସିଛନ୍ତି ତେଲ ନେବା ପାଇଁ।
बरं झालं ना, घेतलं मोबाईल काढून, चांगलं झालं ना. आई आई राधा उदे उदे, चतुर्शिंगी आईचं चांग भले, तुळजा भवानीचं येडायचं चांग भले, काळूबाईचं चांग भले, मांढरदेवीचं चांग भले, येडायचं चांग भले, आई राधा उदे उदे, चतुर्शिंगी आईचं चांग भले. बाळाला लक्ष राहू दे, सुखा समाधानाचा आनंदात सुखाचा दिवस राहू दे, जाऊ दे, आनंदात राहू दे. काही कमी पडणार नाही माझ्या बहिणीला. आणि मोठं काम होणार आहे माझ्या बहिणीचं आता. आता एक काम होणार तुझं मोठं.
होणार ना?
हा, आता होणार ह्याच्यात दिवाळीतच होणार आहे.
होणार ना?
गौरी गणपतीला यायचं होतं, एका बाईमुळे गेली.
हो का?
आहे तुझ्यावर वाईटावर एकच आहे, तुझ्या नवऱ्याच्या घरातले. हो, आता तुझं काम झालं, 100% काम झालं. मला बी देवाची माळ पडली वाली बाई. आम्ही वीरची येत आहे.
अच्छा.
वीर माहिती आहे ना?
माहिती.
वीरचं आहे आम्ही गोंधळेच.
हो का?
तुझा एक देवरा काढलाय, तो केलं नाही, 3 वर्ष झालं. काय आपल्या एखाद्या बाईची ओटी भरायची, तिला जेवायला घालायची, आपले घरच्या देवीची ओटी भरायची, बाईची ओटी भरायची, तिला आपलं जेवायला घालायचं. आपलं तुझं काय असं चुकलं माकलं असतं तर बाई म्हणा मला माझी मी गरीब बाई मानून घे, माझी त्याने जेव्हा होईल तू दे, मी तुझं करणार, मी आता साधं सोपं करणार. असंच म्हणायचं.
बरं, ठीक आहे.
काय माहिती कुठलं गाव आहे?
ओडिसा आहे.
हो?
ओडिसा.
आमच्या तिकडचेच आहे तुम्ही.
आंध्र साईड.
हा, तुम्हाला माहिती आहे, मी येते नेहमी येते आले. कुठं 3 वाजले ना?
हो, 3 वाजून गेले.
सुखात ठेव बाईला, आनंदात ठेव, चांगलं होते बाई. मी काय लय नाही तर जनवरीत राहते. आपले भाजीवाले आहेत ना, भाजीवाले आम्ही एका गावचे सासवडला गेलतो आज.
हा, हा, हा. अच्छा.
हो, ते आम्ही एका गावाकडचे आहेत भाजीवाले आम्ही.
हो का?
हो, मला सगळे लोक ओळखते तिकडे. जनता वसंत राहते.
हो का?
माझं स्वतःचं घर आहे, पण मला कसं आहे, माळ पडली म्हणून मला यावंच लागतं फिरायला. असं आहे.
चांगलं होते बाई. मला आठ नातवंड आहे.
हो।
आठ नातवंड आहे, तीन जावं आहे, एक नात 12वीला आहे.
अरे बापरे।
माझे सगळ्यांना मुलं आहेत, ती नातवंड ती एक पाटील आहेत. मुलगा कॉर्पोरेशनला निवेश निकम लावलाय.
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ଆଉ ସେ ଜଣେ ମା ଆସିଥିଲେ, ବୁଢ଼ୀ ମା, ଆଉ ସେ କହୁଥିଲେ, ମୋତେ ବହୁତ କିଛି କଥା କହିଲେ ମରାଠୀ ଭାଷାରେ। ସେଟା ଆପଣଙ୍କୁ ମୁଁ କହିପାରିବିନି, ସେଟା ପର୍ସନାଲ୍ ଲାଇଫ୍ ବିଷୟରେ ସେ କହିଲେ। ତ କହିଲେ ଏମିତି ମାନେ ମୋ ଘର, ମୋ ଇଏ ବିଷୟରେ କହିଲେ, ମୋ ଲାଇଫ୍ ବିଷୟରେ କହିଲେ କିଛି କଥା ମରାଠୀରେ ସେ କହିଲେ ଆକ୍ଚୁଆଲି। ତ ଆଉ ଏମିତି ସବୁ କଥା ସେୟାର କରୁଥିଲେ, କହୁଥିଲେ, କହିଲେ ତୋର ଗୋଟେ କାମ ଥିଲା, ଏଇ ଦଶହରାରେ ହେବାର ଥିଲା, କିନ୍ତୁ ହେଇପାରିଲାନି, ଜଣଙ୍କ ପାଇଁ ହେଇପାରିଲାନି, ସେଟା ହେଇଯିବ, ତୋର ଦିୱାଲି ସୁଦ୍ଧା ହେଇଯିବ। ଏମିତି ମୋତେ ଆଶୀର୍ବାଦ ଦେଇକି ଗଲେ ଆଉ ମୋତେ କହିକି ଗଲେ। ଜଣେ ଜଣେ ଥାନ୍ତିନି, ଆପଣମାନେ ଦେଖିଥିବେ। ଆକ୍ଚୁଆଲି ଏଠି ମହାରାଷ୍ଟ୍ରରେ ଆମେ ଯେଉଁଠି ରହୁଛେ ସେଠି ମହାରାଷ୍ଟ୍ରରେ ପୁନେରେ ନା, ମାନେ ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ କିମ୍ବା ଶ୍ରାବଣ ମାସ ହଉ, ବେଲପଡ଼ା, ମାନେ ଶ୍ରାବଣ ମାସରେ ବଳଦକୁ ନେଇକି ଆସନ୍ତି, ରାକ୍ଷୀ ପୂଜା ଟାଇପ୍ରେ ଆସନ୍ତି, ଜନ୍ମାଷ୍ଟମୀ ଟାଇମ୍ରେ ଆସନ୍ତି। ତ ସେମାନେ ସବୁ ମାନେ ଭବିଷ୍ୟବାଣୀ କୁହନ୍ତି, କହିକି କହିଦିଅନ୍ତି ସେମାନେ ତୋ ଲାଇଫ୍ର କ'ଣ ହେବ, କ'ଣ ଘଟିଛି, କ'ଣ ହେବାକୁ ଯାଉଛି ଆଗକୁ, ତୋର କ'ଣ ଇଚ୍ଛା ଅଛି, ଆଶା ଅଛି, କିଏ ତାକୁ ବାନ୍ଧିକି ରଖିଛି, କିଏ ପ୍ରତିବନ୍ଧକ କରିକି ରଖିଛି, ସେଇଟା ସବୁ ସେ କହିଦିଅନ୍ତି। ତ ମୋତେ ଏମିତି ବହୁତ ସାରା ମିଳିଲେଣି, ମୋତେ କହିଲେଣି ସମସ୍ତେ, କିନ୍ତୁ ମୁଁ ଆକ୍ଚୁଆଲି ସେସବୁ କିଛି ବିଶ୍ୱାସ କରେନି ବୋଲିକି ମୁଁ ଇଏ କରେନି। ମୁଁ କହିଲି ଯିଏ ଯେମିତି କରିବ ସେ ସେମିତି ପାଇବ, ହେଲା। ତ ଆମେ ତ କେବଳ ମଣିଷ ମାତ୍ର, ଆମେ ତ କଠପୁତଲି, ମାନେ କଣ୍ଢେଇ, ଭଗବାନଙ୍କ ହାତରେ ସୂତା ଅଛି, ସେ ଯେମିତି ନଚିବେ ଆମେ ସେମିତି ନାଚିବା। ତ ହେଲା, ଆମ ହାତରେ କିଛି ନାହିଁ। ଯେ ଯାହା କରୁଛି କରୁ, ସେ ତା ପାଇଁ କରିକି ରଖୁଛି, ମୋ ପାଇଁ ନୁହେଁ। ତ ଯେମିତିକି କୁହନ୍ତି, ମୁଁ ମୋ ମା ବାପା ଯେତିକି, ମୋ ମା ଯେତିକି କୁହନ୍ତି, ପୁଣ୍ୟ କର ପୁଣ୍ୟ ମିଳିବ, ଭଲ କର, ଦାନ ପୁଣ୍ୟ କର, ଦାନ ପୁଣ୍ୟ କଲେ ଭଲ ତୋତେ ଶୁଭ ହେବ, ମଙ୍ଗଳ ହେବ, ମିଳିବ। ତ ସେମିତି ଆମେ ଖରାପ କଲେ ଆମକୁ ଖରାପ ମିଳିବ। ତ ଏଇଟା ତ ସ୍ୱାଭାବିକ କଥା, ଆପଣମାନେ ଜାଣିଥିବେ, କ'ଣ କହିବି। ତ ସେମିତି କଥା, ସିଏ ସେମିତି କହୁଥିଲେ ସବୁ କିଛି, ଆଉ ଏମିତି କଲେ ହେଲା ତୋର ସବୁ ଭଲ ହେବ, ଇଏ ହେବ, ଏମିତି ଆଶୀର୍ବାଦ ଦେଇକି ଗଲେ। ଶିବାନୀକି ବି ଲଗେଇଲେ, ଶିବାନୀ ଶୋଇପଡ଼ିଲାଣି ଦେଖନ୍ତୁ, ଆଉ ତାକୁ ବି ଲଗେଇଲେ ହଳଦୀ ସିନ୍ଦୁର, ମୋତେ ବି ଦେଖନ୍ତୁ ସିନ୍ଦୁର ହଳଦୀ ଲଗେଇ ଦେଇଛନ୍ତି। ଆଉ ଏମିତି କଥା। ତ ଆଜି ତାଙ୍କର ଛୁଟି ଥିଲା ବୁଧବାର। ଆଉ କହିଲେ ହେଉଛି କନ୍ତି, ସେ ମୋତେ କହିଛନ୍ତି ଗୋଟେ ସଧବା ସ୍ତ୍ରୀ ଲୋକକୁ ଡାକିକି ତାକୁ ଲୁଗା ଦେଇକି ତାକୁ ଖୋଇକି ତାକୁ ଇଏ କରିକି ମାନେ ସନ୍ତୁଷ୍ଟ କରିକି ତାକୁ ପଠେଇବୁ। ତ କୁହନ୍ତିନି ନା, ଯେଉଁମାନେ ଦ୍ୱାର ପାଖକୁ ମାଗିତେ ଆସନ୍ତି, ତ ସେଥିରେ ଭଗବାନ ଦେବୀ ମା ବି ଆସିଥାନ୍ତି, ହେଲା। ଯେମିତି ଦୁର୍ଗା ପୂଜାରେ, ଲକ୍ଷ୍ମୀ ପୂଜାରେ, ଦିୱାଲି ଟାଇମ୍ରେ ଆପଣ କାହାରିକୁ ମନା କରିବେନି। ଯଦି ଆପଣଙ୍କ ଘରକୁ କେହି ଆସୁଛନ୍ତି ନା ମାଗିବା ପାଇଁ, କିଛି ମାଗିବା ପାଇଁ ଆସୁଛନ୍ତି, ତାଙ୍କୁ ଯାହା ଅଛି ଆପଣଙ୍କ ପାଖରେ ସେତିକି ଦିଅନ୍ତୁ, ହେଲା। ଯାହା ଅଛି ଆପଣଙ୍କ ପାଖରେ ସେତିକି ଦିଅନ୍ତୁ, କିଛି ତାଙ୍କୁ ମନା କରନ୍ତୁନି କି ନାହିଁ ବୋଲିକି କୁହନ୍ତୁନି, ଅଳ୍ପ ଦିଅନ୍ତୁ। ତ ଏଠି ଆକ୍ଚୁଆଲି ଅଟା ଆଉ ତେଲ ମାଗିବା ପାଇଁ ଆସନ୍ତି। ତ ମୁଁ ତେଲ ଦେଲି, ସେ ବହୁତ ଖୁସି ହେଇଗଲେ ଆଉ ମୋତେ ବହୁତ ଖୁସି ହେଇକି ଆଶୀର୍ବାଦ ଦେଲେ। ଦେଖନ୍ତୁ, ଧନ ଦୌଲତ ମଣିଷ ଜୀବନର କିଛି ନୁହେଁ, ହେଲା। ଆପଣ ଧନ ଧନ ହେଉଛନ୍ତି ନା, ଏତେ ଟଙ୍କା କମାଉଛନ୍ତି, କ'ଣ କରି ପକେଇଛନ୍ତି, କ'ଣ ରଖିଛନ୍ତି, କ'ଣ କରି ପକେଇଛନ୍ତି, ହେଲା। ଗୋଟେ କରିକି ଧନ ଦୌଲତ କିଛି ନୁହେଁ, ସେ ଆଶୀର୍ବାଦ ହିଁ ମଣିଷଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ, ଆପଣ ଭଲ କରନ୍ତୁ, ଆପଣଙ୍କୁ ଯେଉଁ ଆଶୀର୍ବାଦଟା ମିଳେ ନା, ସେଇଟା ଆପଣଙ୍କର ମଲା ପର୍ଯ୍ୟନ୍ତ ଆପଣଙ୍କୁ ସେଇଟା ସେଭ୍ କରିବ, କ'ଣ କହିଲେ ଇଏ କରିବ, ସୁରକ୍ଷା କରିବ, ସେଫ୍ଟି ଦେବ, ହେଲା। ତ ସେମିତି ଆପଣଙ୍କୁ ରକ୍ଷା କରିବ ସେଇ ଆଶୀର୍ବାଦ। ଟଙ୍କା ପଇସା ବି ଯେଉଁ କେଉଁଠି ବି ରକ୍ଷା କରିପାରିବେନି। ଗୋଟେ ଗୋଟେ ହସ୍ପିଟାଲରେ ଦେଖି ଡକ୍ଟର ମନା କରିଦେବେ, ହେଇପାରିବନି, ପଇସା ଏତିକି ଟଙ୍କା ଲାଗିବ, 10 ଲକ୍ଷ 20 ଲକ୍ଷ, ସବୁ ପଇସା ଫିଙ୍ଗିଦେବେ। ଡକ୍ଟର କ'ଣ କୁହନ୍ତି? ଭଗବାନଙ୍କ ହାତରେ, ଭଗବାନଙ୍କୁ ଡାକ, ଆମେ ହାତରେ କିଛି ନାହିଁ। ପଇସା ଥାଇକି ବି ଲୋକ ବଞ୍ଚି ପାରୁନାହାନ୍ତି। ତ ସେମିତି କଥା ହେଲା। ଆଶୀର୍ବାଦ ଗୋଟେ ଏମିତି ଜିନିଷ ନା, ଆପଣଙ୍କୁ ମରଣ ମୁହଁରୁ ବି ବଞ୍ଚେଇ ଆଣିବ। ତେଣୁକରି ସବୁବେଳେ ମୁଁ ଚେଷ୍ଟା କରେ ସବୁବେଳେ ଜଣଙ୍କର ଆଶୀର୍ବାଦ ପାଇବା ପାଇଁ। ସେଠି ମୋର ଧନ ଖର୍ଚ୍ଚ ହଉ କି ଆର୍ଥିକ ସାମାଜିକ ଯାହା ବି ଖର୍ଚ୍ଚ ହଉ, ତ ମୁଁ ପଛାଏନି କେବେ ବି, ହେଲା। ହୁଏତ ମୋତେ ଶାରୀରିକ ପରିଶ୍ରମ ବି କରିବାକୁ ପଡ଼ୁ, ଶାରୀରିକ କାହା ପାଇଁ କିଛି କରିବାକୁ ପଡ଼ୁ, ତ ସେଠି ମୁଁ କରେ, କାହିଁକିନା ତା ଆଶୀର୍ବାଦ ଟିକକ ପାଇଁ, ଧନ ପାଇଁ ନୁହେଁ। ମୁଁ ଧନ ପାଇଁ କେବେ ବି ହେଲା ଇଏ କରେନି, କେବଳ ଆଶୀର୍ବାଦ ପାଇଁ କରେ। ଯିଏ ଆଶୀର୍ବାଦ ଦେବା ଲୋକ ଯିଏ ଦେଲା ହେଲା, ତା ପାଖରୁ ନିହାତି ଭାବରେ ନିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ଗଡ଼ି ପଡ଼ିବି, ଶିବାନୀ ବି ଶୋଇପଡ଼ିଲାଣି। ଚାଲନ୍ତୁ, ତାପରେ ବେଳାବେଳି ଦେଖାହେଉଛି ଆପଣମାନଙ୍କ ସହିତ।